ହ୍ୟାଲୋ ପିଲାମାନେ, ତୁମେମାନେ କେମିତି ଅଛ? ସମସ୍ତେ ଭଲରେ ଥିବ, ବାପା ମାଙ୍କ ସହିତ ଘରେ ଥିବ। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ବିଷୟ ପଢ଼ିବା। ହେଲେ ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ କଥା କହୁଛି। ଦିନେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ରାମୁ ଘରକୁ ଯେତେବେଳେ ଫେରେ, ସନ୍ଧ୍ୟାବେଳେ ତାଙ୍କ ବାପାଙ୍କୁ ପଚାରେ, ବାପା, ମୁଁ ସବୁଠି ପଞ୍ଚମରେ ପଢ଼ୁଛି, ଷଷ୍ଠରେ ପଢ଼ୁଛି, ସପ୍ତମରେ ପଢ଼ୁଛି ଯେ ଖାଦ୍ୟ ବିନା ପ୍ରାଣୀ ଜଗତ ବଞ୍ଚି ପାରିବ ନାହିଁ, ଖାଦ୍ୟ ବିନା ଜୀବନ ଅସମ୍ଭବ। ତାଙ୍କ ବାପା ବି କୃଷି ବିଭାଗରେ ଚାକିରି କରନ୍ତି। ସେ ବାପାଙ୍କୁ ପଚାରିଲା, ବାପା, ବର୍ତ୍ତମାନ ଯେଉଁ କରୋନା ଭୂତାଣୁ ସମଗ୍ର ବିଶ୍ୱରେ ବ୍ୟାପିଛି, ଆମେମାନେ ବି ଭୟରେ ସମସ୍ତେ ଘରେ ରହୁଛେ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁଛେ ଆଉ ମୁହଁରେ ମାସ୍କ ବାନ୍ଧି ବୁଲୁଛେ, ମୁଁ ବୁଝିପାରୁନି ଇଏ କରୋନା ଭୂତାଣୁ କ'ଣ ଖାଉଛି? ତାଙ୍କ ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ବଢ଼ିଆ ପ୍ରଶ୍ନ, ମୋ ପୁଅ ତ ବହୁତ ବୁଦ୍ଧିଆ। କହିଲେ, ତୁ ବଢ଼ିଆ ପ୍ରଶ୍ନ ପଚାରିଛୁ। କରୋନା ଭୂତାଣୁ ବି ଖାଦ୍ୟ ଖାଉଛି। କ'ଣ ଖାଦ୍ୟ ଖାଉଛି? ନା, କରୋନା ଭୂତାଣୁ ଆମେ ଜାଣିଛେ ଯଦି ବାହାରେ ରୁହେ ତାହେଲେ ସେ 24 ଘଣ୍ଟା ପରେ ମରିଯିବ। ତେଣୁ ସେ ବଞ୍ଚିବା ପାଇଁ ଗୋଟେ ମାଧ୍ୟମ ଖୋଜେ। କୋଉଠି? ନା ମଣିଷ ଶରୀର କିମ୍ବା କୌଣସି ଜୀବ ଶରୀର। ଯଦି ଆମ ଶରୀରରେ ସେ ପ୍ରବେଶ କରେ, ଆମ ନାକ, ଗଳା, ଆଖି ଦେଇ ପ୍ରବେଶ କରେ, ତାହେଲେ ସେ କ'ଣ କରେ? ଆମ ଶରୀରରେ, ଆମ କୋଷରେ ସେ ବାସ କରେ ଏବଂ କୋଷରୁ ଖାଦ୍ୟ ସଂଗ୍ରହ କରି ବଞ୍ଚେ। ରାମ ଆଶ୍ଚର୍ଯ୍ୟ କଲା, କହିଲା, ବଢ଼ିଆ ଉତ୍ତର, ମୁଁ ତ କଥା ଜାଣିନଥିଲି। ହେଲେ ଅଦୃଶ୍ୟ ଭୂତାଣୁ ମଧ୍ୟ ଖାଆନ୍ତି। ରାମର ଏତେ ଆଗ୍ରହ ଦେଖି ପାଠପଢ଼ାରେ ତା ବାପା ବହୁତ ଖୁସି ହେଇଗଲେ। କହିଲେ, ଯାହା ମୋ ପୁଅ ଏତେ ସୁନ୍ଦର କଥା କହୁଛି, ଏତେ ଭିତର କଥା ବି ଭାବୁଛି। ତେଣୁ ରାମର ବାପା ପଚାରିଲେ, ବାବା ରାମୁ, ତୁ ଜାଣିଛୁ ଆମ ଭାରତର ଜନସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଛି। ଯେତେବେଳେ ଦେଶ ସ୍ୱାଧୀନ ହେବାର ମାତ୍ର 3 ବର୍ଷ ଖଣ୍ଡେ ହୋଇଥାଏ, ସେତେବେଳେ ଆମ ଦେଶର ଜନସଂଖ୍ୟା ମାତ୍ର 35 କୋଟି ପାଖାପାଖି ଥାଆନ୍ତି। କିନ୍ତୁ ବର୍ତ୍ତମାନ ଦେଖିଲୁ ଭାରତର ଜନସଂଖ୍ୟା 130 କୋଟି। ଆଶ୍ଚର୍ଯ୍ୟ ନା? ତାହେଲେ ସେତେବେଳେ ତ ଭାରତରେ ଯେତିକି ବିଲବାଡ଼ି ଥିଲା, ବର୍ତ୍ତମାନ ସେତିକି ବିଲବାଡ଼ି। ସେତେବେଳେ ବି ଅମଳ ହେଉଥିଲା, ଧାନ, ଗହମ ଫସଲ ଅମଳ ହେଉଥିଲା, ବର୍ତ୍ତମାନ ବି ଅମଳ ହେଉଛି। ତାହେଲେ ସେତେବେଳେ କେମିତି ବେଳେବେଳେ ତୁ ଶୁଣିଥିବୁ ଲୋକମାନେ ସେତେବେଳେ ଖାଇବାକୁ ପାଉନଥିଲେ, ବର୍ତ୍ତମାନ ଆମ ଦେଶରେ ସମସ୍ତେ ଖାଇବାକୁ ପାଉଛନ୍ତି। ତାହେଲେ ଖାଦ୍ୟ ପଦାର୍ଥ କେମିତି ବଢ଼ିଲା, ଆସିଲା କୋଉଠୁ? ଏତେ ସେଇ ଏକା ଜମି, ସେତିକି ଜମି, ପୁଣି ଏତେ ପ୍ରଡକ୍ସନ୍ କେମିତି ହେଲା, ଏତେ ଅଧିକ ଅମଳ କେମିତି ହେଲା? ରାମ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ବାବା, ବଢ଼ିଆ ପ୍ରଶ୍ନ, ଏ କଥା ତ ମୁଁ କେବେ ଭାବିନି। ଏ କଥାର ଉତ୍ତର କ'ଣ ହେବ? ରାମ କହିଲେ, ତୁ ଯିବୁ, ତମ ସାର୍ଙ୍କୁ ପଚାରିବୁ, ପ୍ରକୃତରେ ଯେଉଁ ଫସଲ ସବୁ ହେଉଛି, ଆଗରୁ ଯାହା ହେଉଥିଲା ଏବେ ସେମିତି ହେଉଛି ନା ନାଇଁ କିଛି ପରିବର୍ତ୍ତନ ହେଇଛି? ରାମ ମନେ ମନେ କଥା ଭାବିଲା, ସାର୍ଙ୍କୁ ପ୍ରଶ୍ନ ପଚାରିବ। ପିଲେ, ବର୍ତ୍ତମାନ ତ କରୋନା ଲକଡାଉନ, ସ୍କୁଲ ବନ୍ଦ, ସ୍କୁଲକୁ ପିଲା ଆସିବେନି କି ସାର୍ ଯିବେନି। ତେଣୁ ରାମୁ ମନରେ ଦୁଃଖ ହେଲା ନାଇଁ? ତେଣୁ ସେଇ ରାମୁ ମନରେ ଯେଉଁ ଦୁଃଖ, ଅଫସୋସ, ରାମୁ କିପରି ଜାଣିବ ପ୍ରକୃତରେ କିପରି କ'ଣ ହେଲା ଯେ ଅମଳ ଏତେ ବଢ଼ିଲା, ଫସଲ ଏତେ ବଢ଼ିଗଲା ଯେ ଲୋକମାନଙ୍କର ସଂଖ୍ୟା ବଢ଼ିଲେ ବି, ଜନସଂଖ୍ୟା ବଢ଼ିଲେ ବି ଖାଦ୍ୟ ବି ପ୍ରଚୁର ପରିମାଣରେ ମିଳିଲା? ସେଇ କଥା ବୁଝିବା ପାଇଁ ବର୍ତ୍ତମାନ ଆମ ଶିକ୍ଷା ବିଭାଗର ଇଏ ଯେଉଁ ଇ ପ୍ରୟାସ, ଅର୍ଥ ଆମେ ମୋବାଇଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଶ୍ରେଣୀ ଦେଖିପାରିବା, କ୍ଲାସ୍ କରିପାରିବା, ପାଠ ପଢ଼ିପାରିବା। ବୋଲେ ସେଇ ଅବସରରେ ଆଜି ମୁଁ ତୁମମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଛି ବିଷୟବସ୍ତୁ ଶସ୍ୟ ଉତ୍ପାଦନ ଓ ପରିଚାଳନା। ଏଇଟା କେଉଁ ଶ୍ରେଣୀର? ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। ବୁଝିପାରିଲ? ବିଷୟଟି ନାଁ କ'ଣ ହେଲା? ବିଷୟବସ୍ତୁ ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ ଓ ମ୍ୟାନେଜମେଣ୍ଟ। ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଲଣି ନା, ତେଣୁ ବହୁତ କଥା ଦୁନିଆ ବିଷୟରେ ଜାଣିଲେଣି ନା। ତେଣୁ ତମେମାନେ ବାପାମାନଙ୍କୁ ମଧ୍ୟ କହି ଠିକ୍ ସମୟରେ ଏ ମୋବାଇଲରେ ଏ ଭିଡ଼ିଓ ଦେଖିବ, କ୍ଲାସକୁ ଦେଖିବ, ଆଉ ତୁମେ ବୁଝିପାରିବ ତୁମ ବାପା ଯେଉଁ ପ୍ରଶ୍ନ ବା ରାମର ବାପା ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ଆରି ଭିତରେ ଅଛି। ସମସ୍ତେ ଜାଣିପାରିଲ? ତାହେଲେ ପିଲେ, ଇଏ ଯେଉଁ ଆଗରୁ ଯେଉଁ ଚାଷ ହେଉଥିଲା, ଯେଉଁମାନେ ତୁମେ ତ ଗାଁ ପିଲା, ସହର ପିଲା ବି ଅଛନ୍ତି, ତେଣୁ ଗାଁରେ ତୁମେ ଦେଖିଥିବ ଆଗରୁ ଯେଉଁ ଚାଷ ହେଉଥିଲା, ବାପାମାନେ ଯେମିତି ଚାଷ କରୁଥିଲେ, ଆଉ ବର୍ତ୍ତମାନ ଯେଉଁ ଚାଷ ହେଉଛି ତା ଭିତରେ କିଛି ଫରକ ହେଲାଣି କି? ବହୁତ କିଛି ଫରକ ହେଲାଣି, ତୁମେ ନିଜେ ଦେଖୁଛ। ଆଗେ ଟ୍ରାକ୍ଟର ଏତେ ନଥିଲା।
ପାୱାର ଟିଲର ନଥିଲା, ଧାନ କଟା ମେସିନ୍ ବି ବିଲକୁ ଆସୁନଥିଲା, ନୁହେଁ? ଧାନ ବୁଣା ମେସିନ୍ ବି ନଥିଲା, ହଳ କରିବା ମେସିନ୍ ବି ନଥିଲା, ମହି ଦେବା ମେସିନ୍ ବି ନଥିଲା। ତେଣୁ ସେତେବେଳେ ଲୋକମାନେ ନିଜେ ପରିଶ୍ରମ କରୁଥିଲେ, ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ଆଉ ସେତେବେଳେ ଯେଉଁ ଫସଲ କରୁଥିଲେ, ସେତେବେଳେ ବି ଏତେ ସାର ଦିଆ ହେଉନଥିଲା। ତମେ ଦେଖିଥିବ ସାର ଦିଆହେଉଥିଲା। ବର୍ତ୍ତମାନ ସାର ବିନା ଫସଲ ନାହିଁ। ଧାନ ବୁଣା ହଉ ହଉ କିମ୍ବା ଧାନ ତଳି ପଡ଼ୁ ପଡ଼ୁ ସାର ଦେବା ଜରୁରୀ ପଡ଼ିଯାଉଛି ନା, ସାର ଦେବା ଆବଶ୍ୟକ ପଡ଼ିଯାଉଛି। ତାହେଲେ ଇଏ ସବୁ ଯେଉଁ ପରିବର୍ତ୍ତନ, ଆକୁ କ'ଣ କହନ୍ତି କ'ଣ ନାହିଁ, ଆମେ ବର୍ତ୍ତମାନ ତାକୁ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆମେ କହିବା ଯେ ଯେଉଁ ଚାଷ ଆମେ କରୁଛେ, ଯଦି ତା ବିଷୟରେ ଆମେ ଟିକେ ଜାଣିବା ପିଲେ, ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ, 10,000 ବର୍ଷ ପୂର୍ବରୁ ଯେଉଁ ମଣିଷ ସମାଜ ବା ମଣିଷମାନେ କ'ଣ କରୁଥିଲେ? ଯାଯାବର ଜୀବନଯାପନ କରୁଥିଲେ। ଯାଯାବର ଜୀବନଯାପନ ମାନେ କ'ଣ? ଏଠି ଥୋଡ଼େ ଦିନ ରହିଲେ, ଗାଈ ଗୋରୁ ବା ଛେଳି ମେଣ୍ଢା ରଖିଲେ ବା ନ ରଖିଲେ, ସେ ଖୋଜୁଥିଲେ ବଣ ଜଙ୍ଗଲରେ ଗୋଟେ ଫଳ ମୂଳ ଅଛି କିମ୍ବା ପଶୁକୁ ତାକୁ ମାରିକି ଖାଇବା କିମ୍ବା ଫଳ ମୂଳ ପୋଡ଼ି ଖାଇବା। କିନ୍ତୁ ଧୀରେ ଧୀରେ ଯେତେବେଳେ ଜନସଂଖ୍ୟା ବଢ଼ିଲା, ସେମାନେ ଗୋଟେ ଜାଗାରେ ବସିଲେ, ନଦୀ କୂଳରେ ବସିଲେ, ସେଠି ଚାଷ କରିବା ଶିଖିଲେ। ଚାଷ କାହାକୁ କୁହନ୍ତି ନା ଗୋଟିଏ ପ୍ରକାର ଫସଲ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବାରମ୍ବାର କଲେ ତାକୁ ଫସଲ ଆମେ କହୁଛେ ବା କୃଷି କହୁଛେ ନା। ତାହେଲେ ଏଇ ଯେଉଁ କୃଷି ପ୍ରଣାଳୀ, ୟାକୁ ଆମେ କ'ଣ କହୁଛେ? କୃଷି ପ୍ରଣାଳୀ। ଇଏ କୃଷି ପ୍ରଣାଳୀ ଆମ ଭାରତରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ଦୁଇ ଭାଗରେ? ତୁମେ ଜାଣିଥିବ, ଗୋଟେ ଖରିଫ ଫସଲ ଆଉ ଗୋଟେ ରବି ଫସଲ ନା। ଗୋଟେ ଖରିଫ ଫସଲ ଆଉ ଗୋଟେ ରବି ଫସଲ। କାହିଁକିନା ଭାରତ ଆମର ଗୋଟେ କୃଷି ପ୍ରଧାନ ଦେଶ। ଆମର ସମସ୍ତେ, ପ୍ରାୟ ସମସ୍ତେ ବିଲବାଡ଼ି ଉପରେ ନିର୍ଭର କରନ୍ତି, ଚାଷ ଉପରେ ନିର୍ଭର କରନ୍ତି। ସେଇଥିପାଇଁ ଆମେ କହୁଛେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଜୟ ଯବାନ ମାନେ କ'ଣ? ଦେଶର ସୁରକ୍ଷା କିଏ? ଯବାନ ମାନେ ସୈନିକମାନେ କରୁଛନ୍ତି। ଜୟ କିଷାନ, ଯଦି କୃଷକ ନାହିଁ ଆମ ପେଟ ପୁରି ପାରିବନି, ଖାଦ୍ୟ ଖାଇ ମରିବା। ଆଉ ଜୟ ବିଜ୍ଞାନ, ବର୍ତ୍ତମାନ ଦେଖ ପିଲେ, ସମଗ୍ର ବିଶ୍ୱ ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି କରୋନା ଭୟରୁ। ଭଗବାନଙ୍କୁ ବି ଡାକୁଛନ୍ତି, ହେଲେ ଭଗବାନ ବି ଶୁଣୁନାହାନ୍ତି। କାହିଁକିନା ଆମମାନଙ୍କର ଯେଉଁ ଅପକର୍ମ, ଯେଉଁ କର୍ମ, ଖରାପ କର୍ମ କରୁଛେ, ତାରି ଫଳ ବୋଧେ ଭଗବାନ ଦେଇଛନ୍ତି ଭୂତାଣୁ ଭାବରେ। କାହାକୁ? କରୋନାକୁ। ତେଣୁ ବର୍ତ୍ତମାନ କରୋନାରୁ ମୁକ୍ତି ଦେବ କିଏ? ସେ କେବଳ ବିଜ୍ଞାନ ହିଁ ଦେଇପାରିବ। ତେଣୁ ଚାଲିଛି ସବୁବେଳେ ବର୍ତ୍ତମାନ ଅହରହ ରାତି ଦିନ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି ଗୋଟେ ଟୀକା ବା ଭ୍ୟାକ୍ସିନ୍, ପ୍ରତିଷେଧକ ଟୀକା ତିଆରି କରିବା ପାଇଁ। ଯେଉଁଦିନ ଆସିବ ତାହେଲେ ଆମେ କରୋନା କବଳରୁ ମୁକ୍ତି ପାଇବା। ତେଣୁ ସେଥିପାଇଁ ଜୟ ବିଜ୍ଞାନ। ଆଉ କିନ୍ତୁ ପ୍ରଥମେ ହେଉଛି କ'ଣ? ଜୟ କିଷାନ। ଅର୍ଥ କୃଷକ ନାହାନ୍ତି ତ ଖାଇପାରିବା ନାହିଁ, ଚାଷ ନାହିଁ ତ ଖାଇପାରିବା ନାହିଁ। ତାହେଲେ ଇଏ ଯେଉଁ ଭାରତରେ ଦୁଇ ପ୍ରକାର ଚାଷ ହେଉଛି, କ'ଣ କ'ଣ? ଗୋଟେ ଖରିଫ ଫସଲ ଆଉ ଗୋଟେ ରବି ଫସଲ। ଖରିଫ ଫସଲ କେବେ ହୁଏ ନା ବର୍ଷା ଦିନେ ହୁଏ। ଆମର ଯେଉଁ ଖରିଫ ଧାନ ହୁଏ ଜୁନ୍ ମାସରୁ ସେପ୍ଟେମ୍ବର ମାସରେ ଆରମ୍ଭ ହୁଏ। ତମେ ଦେଖିଥିବ ଜୁନ୍ ମାସ ଯେମିତି ଆସିବ, ମୌସୁମୀ ଆସେ ଆମର, ବର୍ଷା ଆରମ୍ଭ ହୁଏ ନା। ଜୁନ୍ ମାସରେ ଆମର କ'ଣ ହୁଏ? ବର୍ଷା ଆରମ୍ଭ ହୁଏ। ଏଇ ଜୁନ୍ ମାସରୁ ବର୍ଷା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ କ'ଣ ହୁଏ ନା ଆମର ତଳି ପଡ଼ିବା ଆରମ୍ଭ କରନ୍ତି ଚାଷୀ ଭାଇମାନେ। ପୁଣି ଜୁନ୍ ପରେ ତଳି ପଡ଼େ, ତଳି ପୁଣି ରୁଆ ହୁଏ, ପୁଣି ତା ଭିତରେ ସାର ଦିଆ ହୁଏ, ବିଲ ବଛା ହୁଏ, ଧାନ କଟା ହୁଏ, ସବୁ ହୁଏ। ତେଣୁ ତାକୁ ଆମେ କହୁଛେ କ'ଣ? ଖରିଫ ଫସଲ। କ'ଣ ଆମେ କହୁଛେ? ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ଯେଉଁ ଫସଲ ହୁଏ, ଆକୁ କ'ଣ କହନ୍ତି? ଖରିଫ ଫସଲ। ପିଲା, ଆଉ ଗୋଟେ କ'ଣ ହୁଏ? ଯେମିତି ଧାନ କଟା ହୁଏ, ତୁମେ ଦେଖିଥିବ ଆମ ବିଲମାନଙ୍କରେ କ'ଣ ବୁଣନ୍ତି? ବିରି ମୁଗ ବୁଣା ହୁଏ। ଗାଁରେ ବିରି ମୁଗ ବୁଣା ହୁଏନି? ତାକୁ ଆମେ କି ଫସଲ କୁହେ? ରବି ଫସଲ କୁହେ ନା। ରବି ଫସଲରେ ଖାଲି ବିରି, ମୁଗ, ବୁଟ, ମଟର ଇଏ ସବୁ ବୁଣା ହୁଏ। ତାକୁ ଆମେ କ'ଣ କହୁଛେ? ରବି ଫସଲ। ଇଏ ରବି ଫସଲ କେବେ ହୁଏ ନା ଯେତେବେଳେ ଇଏ ଆମର ସରିଗଲା ଖରିଫ ଫସଲ, ସେଇଟା ଗ୍ରୀଷ୍ମ ଦିନ ହଉ କିମ୍ବା ଶୀତ ଦିନ ପରେ ପରେ ଆମର ରବି ଫସଲ ହୁଏ। ହେଲେ ପିଲେ, ଆହୁରି ଗୋଟେ କଥା ମନେ ରଖ, ଭାରତର ଜଳବାୟୁ ହେଉଛି ବିବିଧତାରେ ଭରା। ଦକ୍ଷିଣ ଭାରତରେ ପ୍ରବଳ ଗରମ ସମୟରେ ଉତ୍ତର ଭାରତ କାଶ୍ମୀରରେ ସେତେ ଗରମ ଅନୁଭୂତ ହୁଏ, ସେଠି ଥଣ୍ଡା ହୁଏ ନା। ତେଣୁ ଏଠି ଜଳବାୟୁ ସେଠି ଜଳବାୟୁ ଅନୁସାରେ ସବୁଠାରେ ଫସଲ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ଏବଂ ମୃତ୍ତିକା ବି ଭିନ୍ନ ଭିନ୍ନ। କେଉଁଠି କୃଷ୍ଣକାୟ ମୃତ୍ତିକା, କଳା ମୃତ୍ତିକା, କେଉଁଠି ଲାଲ ମୃତ୍ତିକା, ତୁମେ କେଉଁଠି ଧୂସର ମୃତ୍ତିକା, ତୁମେ ସେଗୁଡ଼ା ପଢ଼ିଛ। ତେଣୁ ସେଇ ଅନୁସାରେ ମଧ୍ୟ ଫସଲ ହୋଇଥାଏ ନା। ଏଇ ଯେଉଁ ଆମର ଖରିଫ ଫସଲ, ସେଥିରେ କ'ଣ କ'ଣ ହୁଏ? ଧାନ ହୁଏ, ଗହମ ହୁଏ, କପା ମଧ୍ୟ ଚାଷ କରାଯାଏ ଭାରତରେ। ଆଉ ରବି ଫସଲରେ ମୁଗ, ବିରି, ଆମର ବୁଟ ଡାଲି ଇଏ ସବୁ ଚାଷ, ମଟର ସବୁ ଚାଷ କରାଯାଏ। ଠିକ୍। ତାହେଲେ ଦୁଇ ପ୍ରକାର ଫସଲ ଆମ ଭାରତରେ ହୁଏ। ତାହେଲେ ଏଇ ଯେଉଁ କୃଷି ପ୍ରଣାଳୀ ବା କୃଷି କରାଯାଏ, ଫସଲ ହୁଏ, ଏଥିରେ କେଉଁ କେଉଁ କଥା ବା କ'ଣ କ'ଣ ଆମକୁ କରିବାକୁ ପଡ଼ିଥାଏ? ଠିକ୍ ଅଛି। ଏଇ ଯେଉଁ କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ତା ଭିତରେ ଅଛି ଆମର ଦେଖିବା। ପ୍ରଥମେ ହେଉଛି ଯେଉଁ ବାପା କରନ୍ତି ବିଲରେ ଯାଇକିରି ବା ଆମର ବିଲରେ ଯେଉଁ କାମ ହୁଏ, କୃଷି ହୁଏ, ସେଥିରେ କ'ଣ କ'ଣ ହୁଏ? ନମ୍ବର 1, ମୃତ୍ତିକା ପ୍ରସ୍ତୁତି।
ଆମେ ଲେଖିବା କୃଷି ପ୍ରଣାଳୀର ସବୁ ସୋପାନ ଗୁଡ଼ିକ କ'ଣ ହେଲା। କୃଷି ପ୍ରଣାଳୀର ସୋପାନ ଏକରେ କ'ଣ ହୁଏ? ମୃତ୍ତିକା ପ୍ରସ୍ତୁତି। ଏକରେ ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ମାନେ କ'ଣ? ମାଟି, ଯୋଉଠି ଆମେ ଫସଲ କରିବା। ତେଣୁ ମୃତ୍ତିକା ପ୍ରସ୍ତୁତି ସବୁଠୁ ବଡ଼ ଜିନିଷ। ମୃତ୍ତିକା ପ୍ରସ୍ତୁତି ତମେ ଦେଖିଥିବ, ଖରା ଦିନ ଯେମିତି ହୁଏ, ବାବା କ'ଣ କରନ୍ତି? ଆଗ ହଳ କରନ୍ତି ବୋଲି। ଏବେ କୋଉଥିରେ ହଳ କରୁଛନ୍ତି? ଆଉ ଗାଁରେ ବେଶୀ ବଳଦ ନାହାନ୍ତି କି ଲଙ୍ଗଳ ନାହିଁ। ଏବେ କ'ଣ ହେଇଗଲାଣି ଆମର ଏପଟେ, କିନ୍ତୁ ପଶ୍ଚିମ ଓଡ଼ିଶା କିମ୍ବା ଯୋଉଟା ଟିକେ ଅନଗ୍ରସର ଜାଗା, ସେଠି ହଳ ଲଙ୍ଗଳ ଅଛି। ବର୍ତ୍ତମାନ ଆମର ସବୁ ଟ୍ରାକ୍ଟର ପଡ଼ିଯାଉଛି ବିଲରେ, ଲୁହା ଲଙ୍ଗଳ ପଡ଼ିକିରି ହଳ ଆଗ ହେଇଯାଉଛି। ହଳ କାହିଁକି ହୁଏ ପିଲେ? କାରଣ କ'ଣ? ମୃତ୍ତିକା ପ୍ରସ୍ତୁତି ହଳ କରିବାର କ'ଣ ଆବଶ୍ୟକତା ଅଛି? ତୁମେମାନେ ଜାଣିଥିବ, ଆମର ମାଟି ଯେଉଁ ମାଟିର ଟିକେ ମାନେ ଇଞ୍ଚେ 2 ଇଞ୍ଚ ତଳେ କ'ଣ ଥାଏ? ହ୍ୟୁମ୍ସ ବେଶୀ ଥାଏ। ହ୍ୟୁମ୍ସ କ'ଣ? ଯେଉଁ ଜୈବ ପଦାର୍ଥ, ଗଛ ପତ୍ର ଯେଉଁ ସଢ଼ାସଢ଼ି ହେଇକି ସେଠି ଥାନ୍ତି, ଆଉ ସେଥିରେ କିଛି ଛୋଟ ଛୋଟ ଜୀବାଣୁ ଯେମିତି ଜିଆ ପୋକମାନେ ମଧ୍ୟ ଥାନ୍ତି। ତେଣୁ ସେମାନେ ଯେତେବେଳେ ଆମେ ହଳ କରିବା, ସେ ମାଟି କ'ଣ ହୁଏ? ଉପର ତଳ ହୁଏ। ମନେକର ଏଇଟା ବିଲ ଆମର, ଇଏ ବିଲ ମାଟିକି ଯଦି ଆମେ ହଳ କରିବା, ଇଏ ନ ବିଲର ଲେୟାର, ଇଏ ମାଟି କ'ଣ ହବ? ଏଠା ମାଟି ଉପରକୁ ଆସିବ ଭାରି, ଏଠା ଉପର ମାଟି ତଳକୁ ବି ଯିବ। ତାହେଲେ ପରସ୍ପର ମାଟି ଯେତେବେଳେ ଗୁଣ୍ଡା ହେଇଯିବ, ଆ ଭିତରେ ଥିବା ହ୍ୟୁମ୍ସ କ'ଣ ହବ? ମିଶିଯିବ ଏବଂ ଜମି କ'ଣ ହବ? ତା ମାଟି ଗୁଡ଼ିକ ହାଲକା ହେଇଯିବ, ଅର୍ଥାତ୍ ତାର ଜଳଧାରଣ କ୍ଷମତା ବଢ଼ିଯିବ। ତାକୁ କୁହନ୍ତି ମୃତ୍ତିକା ପ୍ରସ୍ତୁତି। ଆଉ ସମସ୍ତେ ବୁଝିପାରିଲ, ମୃତ୍ତିକା ପ୍ରସ୍ତୁତି ମାନେ ମାଟି ଟାଣ ହେଇକି ଥାଏ, ତାକୁ ଆମେ ଯେତେବେଳେ ହଳ କରିଦେବା, ତଳ ମାଟି ଉପରକୁ, ଉପର ମାଟି ତଳକୁ ଆସିଲା। ତଳ ମାଟିରେ ଥିବା ହ୍ୟୁମ୍ସ ବେଶୀ ଗଭୀର ନୁହଁ, ମାତ୍ର 2-3 ଇଞ୍ଚରେ ଗଭୀର। ଯେତେବେଳେ ହ୍ୟୁମ୍ସ ଆସିଲା ଉପରକୁ, ଅର୍ଥାତ୍ ଜୈବ ସାର ଯେଉଁ ତା ଦେହରେ ଅଛି, ଗଛ ପତ୍ର ଅନାବନା ବା ଜୈବିକ ଯେତେ ଅଛି ସେଗୁଡ଼ାକ, ପ୍ଲସ୍ ଆଉ ଯେଉଁ ଜୀବାଣୁ ଅଛନ୍ତି ଛୋଟ ଛୋଟ, ସେମାନେ ସବୁ ଉପର ତଳ ହେଲେ ମାଟିକି ଫର୍ସା କରିଦେଲେ। ମାଟିରେ କ'ଣ ହେଲା? ସୂର୍ଯ୍ୟକିରଣ ବି ପଡ଼ିଲା, ତେଣୁ ସେଥିରେ ଫସଲ ଭଲ ହେବାର ସମ୍ଭାବନା ବହୁତ ବଢ଼ିଯାଏ, ସାର ସବୁଆଡ଼େ ବିକ୍ରୟ ଯାଏ। ପୁଣି ଆହୁରି ମୃତ୍ତିକା ପ୍ରସ୍ତୁତିରେ କ'ଣ ଆମେ କରିଥାଏ? ମୃତ୍ତିକା ପ୍ରସ୍ତୁତି ହେବା ପାଇଁ ଆହୁରି ବି ଅନେକ କଥା ଆମେ ଉପଯୋଗ କରେ। କ'ଣ କ'ଣ ଉପଯୋଗ କରେ ତମେ ସବୁ ଜାଣିଥିବ। ବେଳେବେଳେ ଦେଖନ୍ତି ନାହିଁ, ମାଟିରେ କ'ଣ ଗୋଟେ ଖରାପ ହେଇଗଲା କି ମାଟି, ପୁଣି ସାର ନେଇ ପକେଇଦେବା। କ'ଣ ସାର? ରାସାୟନିକ ସାର ନୁହଁ, ଖତ ପକେଇ ଦିଅନ୍ତି କେତେ ଜଣ, ନୁହଁ? ଖତ ଗରମ ଦିନେ ପଡ଼ିବ, ଖତ ବିଲରେ ମିଶିବ, ତାପରେ ହଳ ହବ, ଖତ ମିଶିଯାଏ। ଖତ ମିଶିଗଲେ ମାଟି ଆହୁରି ଫୁସା ହେଇଯାଏ, ଆହୁରି ସାର ତା ଭିତରେ ହେଇଯାଏ। ବୁଝିପାରୁଛ ନା? ଖତ କ'ଣ? ଜୈବିକ ସାର, ତେଣୁ ସେ ବି ଆହୁରି ବଢ଼ିଆ ହେଇଯାଏ। ହେଲା, ତାହେଲେ ପ୍ରଥମେ ଆମେ କ'ଣ କରେ? ମୃତ୍ତିକା ପ୍ରସ୍ତୁତି। ଯେମିତି ମୃତ୍ତିକା ପ୍ରସ୍ତୁତି ସରିଯାଏ, ତାପରେ ଆମେ କ'ଣ କରେ? ମଞ୍ଜି ବୁଣା। ମନେକର ତଳି ପଡ଼ୁ, ଆଗ ମୃତ୍ତିକା ତଳି ପଡ଼ିବ। ଯଦି ଆମେ ତଳି ନ ପକାଉଛେ, ଡାଇରେକ୍ଟ ମନେକର ଆମେ ବୁଣିଆ, ବିହନ ବୁଣିଆ, ତାହେଲେ ବିହନ ବି କ'ଣ ବୁଣା ହେଇଯାଏ ନା ଧାନ ବୁଣା ହୁଏ। ଯଦି ଆମେ ନ ରୋଇକି ବୁଣିବା କରେ ଆମର ବିଲରେ, ତାହେଲେ କ'ଣ ହୁଏ? ତାପରେ ମଞ୍ଜି ବୁଣା। ଆଚ୍ଛା ପିଲେ, ଏଇ ମୃତ୍ତିକା ପ୍ରସ୍ତୁତିରେ ଆମେ ଟିକେ ଆଲୋଚନା କରିବା। ଏ ଯେଉଁ କୋଉଥିରେ କୋଉଥିରେ ହଳ ଲଙ୍ଗଳରେ ହୁଏ, ନହେଲେ ଆମର ଟ୍ରାକ୍ଟର ହୁଏ। ଏ ଯେଉଁ ହଳ, ହଳ ତମେ ସବୁ ଦେଖିଛ, ହଳ କ'ଣ ଥାଏ? ବଳଦ ଭିଡ଼ନ୍ତି ହଳକୁ। ହଳଦୀରେ ଆଉ କ'ଣ ଥାଏ ଟିକେ ମନେ ପକେଇଲ? କ'ଣ କାହାର ମନେ ଅଛି? ଯଦି ଦି ପଟେ ବଳଦ ଲାଗନ୍ତି, ଏପଟେ ଜଣେ ଗୋଟେ ବଳଦ, ଏପଟେ ଗୋଟେ ବଳଦ, ଏଠି ଲାଗିଥାଏ କ'ଣ? ଲଙ୍ଗଳ ଲାଗିଥାଏ। ମନେ ଅଛି? ଲଙ୍ଗଳର ଗୋଟେ ଇସ ଆଉ କଣ୍ଟି ଥାଏ। ଲଙ୍ଗଳର କ'ଣ ଥାଏ? ଗୋଟେ ଇସ ଆଉ କଣ୍ଟି ଲାଗେ। କଣ୍ଟି ଉପରେ ହାତ ପକାଇକି କୃଷକ, ଆଉ ଏଠି ଲଙ୍ଗଳ କ'ଣ ଥାଏ? ଗୋଜିଆ ହେଇକିରି ଏଠି ଲୁହାଟିଏ ଥାଏ। ହେଲା, ଏଠି ଯେତେ ବଳଦ ମାନେ ଭିଡ଼ନ୍ତି, ବଳଦ ମାନେ ଭିଡ଼ନ୍ତି, ଇଏ ପରେ କୃଷକ ହାତ ପକେଇକିରି ଆଗକୁ ଚାଲେ। ତେଣୁ ମାଟି କ'ଣ ହୁଏ? ଖୋଳି ହେଇଯାଏ। ହେଲା, ତେଣୁ ଏଗୁଡ଼ାକ ତମେ ଦେଖିଛ, ଗାଁର ପିଲା ତମେ ଦେଖିଛ ହଳ ଲଙ୍ଗଳ। ଯେଉଁମାନେ ନ ଦେଖିଛ ନିହାତି ଦେଖିବା ଦରକାର। କାହିଁକି ନା ଆମମାନଙ୍କର ଜୀବନ ତାରି ଉପରେ ନିର୍ଭର, ଚାଷ ଉପରେ ନିର୍ଭର କରେ। ଆମେ ଚାଷକୁ ଯଦି ଗାଁ ବହୁତ ପାଠ ପଢ଼ି ଚାଷ କ'ଣ କରିବି, ତାହେଲେ ଆମଠୁ ବଳିକି ମୂର୍ଖ ପୃଥିବୀରେ କି ନାହାନ୍ତି। ଚାଷ କଲେ ହିଁ ଆମେ ଶକ୍ତିଶାଳୀ ହେଇପାରିବା, ଆମ ଦେଶ ବି ଶକ୍ତିଶାଳୀ ହେବ, ଆମର ରୋଜଗାର ମଧ୍ୟ ବଢ଼ିବ। ଠିକ୍ ଅଛି, ତାହେଲେ ତମେ ହଳ ଲଙ୍ଗଳ ଦେଖିଛ। ଲଙ୍ଗଳରେ ଇସ ଥାଏ। ଇସ ମାନେ ଏଇ ଯୋଉ ଲମ୍ବା ବାଡ଼ିଟାକୁ ଇସ କୁହନ୍ତି, ଆକୁ କୁହନ୍ତି ଇସ, ବୁଝ ନା? ଆଉ ଏଇଟାକୁ କୁହନ୍ତି କଣ୍ଟି। କ'ଣ କୁହନ୍ତି ଆକୁ? କଣ୍ଟି, ଯୋଉ ହାତ ପକାନ୍ତି, ହେଲା, ତାକୁ କୁହନ୍ତି କଣ୍ଟି। ଆମେ ଲେଖୁଛେ କଣ୍ଟି, ହେଲା। ଆଉ ଏଇଟା ଆମର ଲଙ୍ଗଳ ଫାଳ, ଏଇଟା ଲୁହାରେ କାଠରେ ମିଶିକି ତିଆରି ଥାଏ ନା। ତେଣୁ ଇଏ ଗୋଟେ ଗଲା ହଳ ଲଙ୍ଗଳ ଗଲା। ହଳ ଲଙ୍ଗଳ ପରେ ଆଉ କ'ଣ ଆମେ କହିଲେ? ପାୱାର ଟିଲର, ଆଉ ଟ୍ରାକ୍ଟର, ଇଏ ସବୁ ଆମର କରନ୍ତି କ'ଣ? ମୃତ୍ତିକା ପ୍ରସ୍ତୁତିରେ ଆମକୁ ସାହାଯ୍ୟ କରନ୍ତି। ଆଉ ବି ଆମେ ହାତରେ କୋଡ଼ି ନିଏ, କୋଦାଳ ନିଏ, ଖୁର୍ପି ନିଏ, ସେଗୁଡ଼ା ମଧ୍ୟ ଆମେ ତା ସାହାଯ୍ୟରେ ମଧ୍ୟ ମୃତ୍ତିକା କ'ଣ କରେ? ପ୍ରସ୍ତୁତି କରିଥାଏ। ଠିକ୍ ଅଛି। ମୃତ୍ତିକା ପ୍ରସ୍ତୁତି ସରିଯିବା ପରେ ଆମେ ଯାଇ କେଉଁଠିକି ନା ମଞ୍ଜି ବୁଣା। ମଞ୍ଜି ବୁଣା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ହେଲେ ମଞ୍ଜି ବୁଣିବାକୁ ହେଲେ ପିଲେ ପ୍ରଥମେ ମଞ୍ଜିକୁ କ'ଣ କରିବା ଦରକାର? ଠିକ୍ ମଞ୍ଜି ନେବା ଦରକାର। ମଞ୍ଜି ସୁସ୍ଥ ସବଳ ଥିବା ଦରକାର, ମଞ୍ଜି ଭଲ ମଞ୍ଜି ଥିବା ଦରକାର। ମଞ୍ଜିକୁ ବିଶୋଧନ ବି କରିବା ଦରକାର। ଅର୍ଥାତ୍ ମଞ୍ଜି ଯଦି କିଛି ଜୀବାଣୁ ବି ରହିଯାଆନ୍ତି, ତାହେଲେ ମଞ୍ଜି ମରିଯିବ, ପୋତୁ ପୋତୁ ମରିଯିବ। ତେଣୁ ମଞ୍ଜି ବୁଣା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବା ଦରକାର ଏବଂ ମଞ୍ଜିକୁ ଚୟନ ବି ଭଲ ଚୟନ ଦରକାର। ଅର୍ଥାତ୍ ଭଲ ମଞ୍ଜି ଆମେ ନେବା, ସୁସ୍ଥ ସବଳ ମଞ୍ଜି ନେବା ଦରକାର। ଏବଂ ମଞ୍ଜିକୁ ଯେତେବେଳେ ବୁଣିବା, ଗୋଟେ ନିହାତି ଭାବରେ ଆଧୁନିକ ଶୈଳୀ ହେବା ଦରକାର। ପୁରୁଣା କାଳେ କ'ଣ କରୁଥିଲେ? ମଞ୍ଜି ସେମିତି ବୁଣି ଦେଉଥିଲେ ଯେମିତି ପାଇଲେ, କିନ୍ତୁ ଦେଖାଗଲା ତା ଦ୍ୱାରା ପ୍ରଡକ୍ସନ୍ କମ୍ ହେଉଛି, ପ୍ରଡକ୍ସନ୍ କମ୍ ହେଉଛି। ତେଣୁ ମଞ୍ଜିକୁ ଧାଡ଼ିରେ ବୁଣାଯାଉଛି। ମଞ୍ଜି ମଞ୍ଜି ଭିତରେ ବା ଗଛ ଗଛ ଭିତରେ କ'ଣ ଦୂରତା ରଖାଯାଉଛି, ତା ଅର୍ଥ ତା ଭିତରେ ପବନ ପଶିପାରିବ, ସୂର୍ଯ୍ୟକିରଣ ପ୍ରବଳ ପଶିପାରିବ ଏବଂ ପ୍ରଡକ୍ସନ୍ ଅଧିକ ହେବ, ଅମଳ ଅଧିକ ହେବ। ତୁମେମାନେ ଆଶ୍ଚର୍ଯ୍ୟ ହେବ, ଯେତେବେଳେ ଆମେମାନେ ପିଲା ହେଇଥିଲୁ ସେତେବେଳେ ଯଦି ଗୋଟେ ଏକରେ ବିଲରୁ ଧାନ ହେଉଥିଲା, 15ଟା ଧାନ ବେଳକୁ ବହୁତ, 15 ଅଖା ଧାନ ବେଳକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ପିଲେ ଏକରେ ବିଲରୁ 70-80 ଅଖା ଧାନ ହେଉଛି। ତମେ ଚିନ୍ତା କର, ଏଥିରୁ 15 ଅଖା ବର୍ତ୍ତମାନ 70-80, କେତେ ଗୁଣ ହେଇଗଲାଣି? 1590, 6 ଗୁଣ ହେଇଗଲାଣି। କାରଣ ଲୋକ ସଂଖ୍ୟା ଆମର କେତେ ବଢ଼ିଛି? 35। ସେତେବେଳେ 35 କୋଟି, ବର୍ତ୍ତମାନ କେତେ? 130 କୋଟି, ତାର 3 ଗୁଣ ବଢ଼ିଛି। ତା ଅର୍ଥ ଆମ ପାଖରେ ଧାନ ବର୍ତ୍ତମାନ ବଳକା ହେଲାଣି। ଅର୍ଥାତ୍ ଆମେ ଏତେ ଅମଳ ଅଧିକା ହେଇଛି। ଅର୍ଥାତ୍ ଆମର ବୈଜ୍ଞାନିକମାନେ ଯେଉଁ ବିହନ ସବୁ ଉଦ୍ଭାବନ କରୁଛନ୍ତି, ଯେଉଁ ପ୍ରଣାଳୀରେ ଆମେ ଚାଷ କରୁଛେ, ତାହା ବହୁତ ଉନ୍ନତ ହେଇଗଲାଣି। ବୁଝିପାରୁଛ ନା? ତେଣୁ ଇଏ ସବୁ ବହୁତ ଆଶ୍ଚର୍ଯ୍ୟ କଥା। ଆମେ ଯେତେ ପାଠ ପଢ଼ିବା, ଚାଷକୁ ଆମେ ସେତେ ଉନ୍ନତ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତାପରେ ମଞ୍ଜି ବୁଣା ସରିଗଲା। ମଞ୍ଜି ବୁଣା ପରେ ଖତ ଏବଂ ସାର ପ୍ରୟୋଗ, ଯେଉଁଟା ଆମେ କହୁଥିଲେ ମଞ୍ଜି ବୁଣିବା ପୂର୍ବରୁ ବି ଖତ ଦେଇପାରିବା ଆମେ ବିଲରେ। ଯେମିତି ଆଗରୁ ପକେଇଥିବା ଖତ, ତୁମ ବାରିଆଡ଼େ ସବୁ ଖତ ଗଦା ଅଛି ନା। ତିନିରେ କ'ଣ ହେଲା? ସାର, ଖତ ଏବଂ ସାର ପ୍ରୟୋଗ। ତିନିରେ ହେଲା ଖତ ଏବଂ ସାର ପ୍ରୟୋଗ। ଖତ ତୁମମାନଙ୍କ ବାରିଆଡ଼େ ଅଛି ନା? ଖତ ତମେ ସମସ୍ତେ ଦେଖିଛ, ଯେତେ ଘରେ ସବୁ ଗାଈ ଗୋରୁର ଗୋବର, ଗାଈଙ୍କର ଗୋବର, ବଳଦମାନଙ୍କର ଗୋବର ନେଇ ସେଥିରେ ଆମେ ପକାଏ। ପୁଣି ଘରୁ ଯେଉଁ ପରିବା ପତ୍ର ଚୋପା ତାକୁ ମଧ୍ୟ ସେଠି ପକାଏ। ତାକୁ କ'ଣ କରେ? ବହୁତ ଦିନ ରହିଲା ପରେ ସେ ସଢ଼ିଯାଏ। ସଢ଼ିଗଲା ପରେ କ'ଣ ହେଇଯାଏ? ଖତ ହେଇଯାଏ। ଖତ ହେଉଛି ଜୈବିକ, ବହୁତ ଭଲ ଜୈବିକ ସାର। ଅର୍ଥାତ୍ ସିଏ ଗଛକୁ ସୁସ୍ଥ ସବଳ କରିବାରେ ସାହାଯ୍ୟ କରେ। ଆଉ ସାର, ରାସାୟନିକ ସାର ଅଛି, ତମେ ଜାଣିଥିବ ଘରକୁ ତ ୟୁରିଆ ପିଡ଼ିଆ ଆଜିକାଲି ଆସୁଛି, ଗ୍ରୋମର ଆସୁଛି, ଏସବୁ ବଜାରରେ ପ୍ରଚୁର ପରିମାଣରେ ମିଳୁଛି ନୁହେଁ? ତାହେଲେ ଇଏ ଯେଉଁ ସାର, ଖତ ଆଉ ଗୋଟେ ସାର ହେଲା, ଖତ ବି ଗୋଟିଏ ସାର, କିନ୍ତୁ ଗୋଟେ ରାସାୟନିକ ସାର, ଗୋଟେ ପ୍ରାକୃତିକ ସାର। ଅର୍ଥାତ୍ ପ୍ରାକୃତିକ ସାର ଆମେ ଘରେ ଯାହା କରୁଛେ, ଆଉ ତା କୃତ୍ରିମ ସାର ଆମେ ଯେଉଁ ତିଆରି କରୁଛେ କଳକାରଖାନାରେ, ଯେମିତି କହିଲି ୟୁରିଆ, ଗ୍ରୋମର, ସେଗୁଡ଼ାକ ଦେଲେ ପ୍ରଚୁର ପରିମାଣରେ କ'ଣ ଗଛର ବୃଦ୍ଧି ହେଉଛି ଆଉ ପ୍ରଡକ୍ସନ୍ ମଧ୍ୟ ବଢ଼ିଯାଉଛି। ଗଛ ଯେତିକି ଫଳ ଦେବା କଥା ତାଠୁ ବଢ଼ିଯାଉଛି। କେମିତି ପିଲା ଗୋଟେ ଏକ୍ଜାମ୍ପଲ୍, ତମେ ଗୋଟେ କାମ କର, ତିନିଟା ଗିଲାସ ନିଅ। ଗୋଟେ କାମ କର, ତିନିଟା ତମେ ଗ୍ଲାସ୍ ନେଇଯାଅ। ଇଏ ତିନିଟା ଗ୍ଲାସରେ କ'ଣ କର, କିଛି କିଛି ମାଟି ନିଅ, ହେଲା, ଭଲ ମାଟି ନିଅ। ମାଟି ଦେହରେ କ'ଣ ତିନିଟା ମଞ୍ଜି ଆଣିକିରି ପୋତ। କେଉଁ ମଞ୍ଜି? ଗଜା ମୁଗ ମଞ୍ଜି ହଉ, ନହେଲେ ବୁଟ ମଞ୍ଜି ହଉ। ବୁଟ ମଞ୍ଜି ଏଥିରେ ପାଣି ଦବ, ମାଟି ରଖିବ, ଏଥିରେ ପାଣି ଦବ। ପାଣି ଦେଇକି ବୁଟ ମଞ୍ଜିକି ଗଜା କରିକିରି, ଗଜା କରି ଆ ଭିତରେ ପୋତିବ। ଗଜା ମଞ୍ଜି ଆ ଦେହରେ କ'ଣ କରିବ? ଗଜା ମଞ୍ଜି ପୋତିବ, ହେଲା। ଏଥିରେ ବି ଗଜା ମଞ୍ଜି ପୋତିବ, ଏଥିରେ ବି ଗଜା ମଞ୍ଜି ପୋତିବ। ଏଇ ଯୋଉ ତିନିଟା ଗ୍ଲାସ ନେଲ, ଗୋଟେ କ'ଣ କର, ଖାଲି ମାଟି ଆଉ ପାଣି ଯୁକ୍ତ ପାଣି, ଆଉ ଗୋଟେ ଥରେ ଖତ ମାଟି ଯୁକ୍ତ ପାଣି, ଆଉ ଗୋଟେ ଥରେ ୟୁରିଆ, ତମ ଘରୁ ଯୋଉ ଆସୁଛି ୟୁରିଆ, ୟୁରିଆ ସାର ଯୁକ୍ତ ମାଟି ଯୁକ୍ତ ପାଣି। ଆଉ ୟୁରିଆ ମାନେ ପୁଣି ଏତେ ୟୁରିଆ ଦେଇଦେବାନି, ଅଳ୍ପ ଟିକେ ଲଗେଇଦେବା। ଗଛ ଯେତିକି ମାଟି ସେଇ ଅନୁସାରେ ତମେ ଜାଣିଛ, ଅଳ୍ପ ଟିକେ ଲଗ ନେବା ୟୁରିଆ। ଏଥିରେ ବି ଅଳ୍ପ ଖତ ମିଶେଇବା, ଆଉ ଏଥିରେ ଖାଲି ମାଟି ନେବା। ଇଏ ମଞ୍ଜି ତିନିଟା ପୋତିବା, ପାଣି ବି ଲଗାତାର ଦେବା। 7-8 ଦିନ ପରେ ଦେଖିବା ଗଛ ଗୁଡ଼ିଏ ବଢ଼ିବେ। ତମେ ଦେଖିବ ତିନିଟା ଭିତରେ ଫରକ ଆସିବ। ଖାଲି ମାଟିରେ ଯେଉଁ ଗଛ ସେ ଗଛ, ଖତ ମାଟିରେ ଯେଉଁ ଗଛ ସେ ଗଛ, ଆଉ ୟୁରିଆ ମାଟିରେ ଯେଉଁ ଗଛ ସେ ଗଛ। ଦେଖିବ ତିନିଟା ଭିତରେ ଫରକ। କ'ଣ ଫରକ ଆସିବ ଦେଖ ବୋଲେ, ଇଏ ଖାଲି ମାଟିରେ ଗଛ ହେଇଥିବା ସେତେ ଜୋରରେ ବଢ଼ିବନି ଏବଂ ସେତେ ସବଳ ବି ହେଇନଥିବ। କିନ୍ତୁ ଖତ ମାଟିରେ ଯେଉଁ ସେ ବହୁତ ସବଳ ହେବ ଆଉ ଗଛଟା ବଢ଼ିଥିବ। ଆଉ ୟୁରିଆରେ ଗଛ ସବଳ ଯଦିଓ ନ ହେଇଥିବ, କିନ୍ତୁ ବହୁତ ବଢ଼ି ଯାଇଥିବ।
ବୁଝିପାରିଲ? ସବଳ ହେଇଥିବ ଯଦିଓ, କିନ୍ତୁ ବହୁତ ବଢ଼ିଯାଇଥିବ। ତେଣୁ ସବୁଠୁ ଖତ ମାଟି ଯଦି ଆମେ ଦେବା, ତାପରେ ବି ସାର ପଡ଼ିବ, ତାହେଲେ ଆହୁରି ଗଛ ବଡ଼ ଭଲ ହେବ। ବୁଝିପାରିଲ? ତେଣୁ ଇଏ ହେଉଛି ଆମର ଖତ ଏବଂ ସାର ପ୍ରୟୋଗ। ତାପରେ କ'ଣ ଆସିଲା? ଜଳସେଚନ। ପିଲେ, ପାଣି ବିନା ତ ଜୀବନ ନାହିଁ, ପାଣି ବିନା ଜୀବନ ନାହିଁ ବା ପାଣି ବିନା ଗଛ ବି ହେଇପାରିବନି। ତେଣୁ ଗଛ ଆମେ ଯେଉଁ ଫସଲ ଲଗାଉଛେ, ସେଥିରେ ଜଳସେଚନ ହେଉଛି the most important, ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପାଣି ଆମେ କେମିତି ଦେବା? ପାଣି ଆମ ପାଖରେ କ'ଣ କ'ଣ ଆଭେଲେବୁଲ୍ ଅଛି? ଆମର ବିଲରେ କରୁଛେ, ବର୍ଷା ଦିନେ ଗଲେ ବର୍ଷା ଜଳ ଆସୁଛି। ବର୍ଷା ଜଳ ବେଳେବେଳେ ବର୍ଷା ଅଦିନିଆ ବର୍ଷା ହେଲା କିମ୍ବା ବର୍ଷା ନହେଲା, ତାହେଲେ ଆମେ କେନାଲ ଉପରେ ନିର୍ଭର କରୁଛେ ବା ନଦୀ ପାଣି ଆସି ପାଣି ଉପରେ ନିର୍ଭର କରୁଛେ, କିମ୍ବା କେଉଁଠୁ ନଳକୂପ ହଉ କିମ୍ବା ଗଡ଼ିଆ ପୋଖରୀ ସବୁ ତା ଉପରେ ନିର୍ଭର କରୁଛେ। ଯଦି ସେଥିରୁ ବି ପାଣି ଭଲ ନ ମାନେ ନ ପାଇ ପାରିଲେ, ତାହେଲେ ଆମେ ତ ଫସଲ ମରିଯିବ ନା। ତେଣୁ ପାଣିରେ ବଞ୍ଚେଇବା ପାଇଁ ବି ଆମେ ବିଭିନ୍ନ ଜଳସେଚନ ବ୍ୟବସ୍ଥା ଆଜିକାଲି ଆପଣାଇ ଯାଉଛେ। ଅଳ୍ପ ପାଣିରେ ଏମିତି ବିହନ ପିଲେ ତିଆରି ହେଇଛି, ଯେଉଁ ବିହନରେ ଖୁବ୍ କମ୍ ପାଣିରେ ଫସଲ ବଢ଼ିଆ ହେବ। କି ଆଶ୍ଚର୍ଯ୍ୟ କଥା କହିଲ! ଯଦି ଆଗେ ପାଣି ଅଧିକା ହେଲେ ଫସଲ ହେଉଥିଲା, ବର୍ତ୍ତମାନ ପୁରା କମ୍ ପାଣିରେ ବି ଫସଲ ହେବ। ଇଏ ସବୁ ଆମ ବୈଜ୍ଞାନିକ, ଜୟ ବିଜ୍ଞାନ, ବୈଜ୍ଞାନିକମାନଙ୍କର ଦାନ। ଅର୍ଥ ଏମିତି ଧାନ ବିହନ ତିଆରି କରିଛନ୍ତି ଯେ ଖୁବ୍ କମ୍ ପାଣିରେ ଆଉ 3 ମାସ ଭିତରେ ବି ଧାନ ହେଇଯିବ, 2 ମାସ ଭିତରେ ବି ଧାନ ହେଇଯିବ। ବୁଝିପାରୁଛ ନା? ତେଣୁ ଇଏ ଯେଉଁ ଆମେ କହୁଛେ ଜଳସେଚନ, ଧାନ ବିହନକୁ ଚାହିଁ କେତେ ଜଳ ଦରକାର, କେତେ ଦିନ ଅନ୍ତରାଳରେ ପାଣି ଦରକାର, କେତେବେଳେ ପାଣି ଦେଲେ ଫସଲ ଭଲ ହେବ, କିମ୍ବା ଫସଲ ଫଳିବା ପୂର୍ବରୁ ପାଣି ଦେଲେ କମିଗଲା, ତାହେଲେ ଫସଲ ବି ନଷ୍ଟ ହେଇଯିବ। ତେଣୁ ଜଳସେଚନ ଆମକୁ, ଜଳସେଚନ କେମିତି ଆମେ କହିଲେ କେନାଲ ମାଧ୍ୟମରେ କରିଥାଏ। ଆଉ ଗୋଟେ ବୁନ୍ଦା ଜଳସେଚନ, ଆମେ ବୁନ୍ଦା ବୁନ୍ଦା ଦିଏ। ଆଉ ଗୋଟେ ସ୍ପ୍ରିଙ୍କିଲର, ତମେ ଦେଖିଥିବ ଯେଉଁମାନେ ବଗିଚାକୁ ଯାଇଥିବ, ସହରରେ ବଗିଚା, ସେତେବେଳେ କ'ଣ ହୁଏ ନା ପାଣି ପାଇପ୍ ଅଗରେ ମାନେ ଏମିତି ସ୍ପ୍ରିଙ୍କଲର ଥାଏ। ସ୍ପ୍ରିଙ୍କଲର ମାନେ କ'ଣ କହିଲ? ଇଏ ମନକୁ ମନ ଇଏଟା ବୁଲୁଥିବ, ଇଏଟା ବୁଲୁଥିବ, ଆଦେହରୁ ପାଣି ଫିସ୍ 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 ହେଇକି ବାହାରୁଥିବ। ଏଥିରେ ପିଲେ ବହୁତ କମ୍ ପାଣି ଲାଗେ। ଇଏ ସବୁ ଧାନ ବିଲରେ ହେଇପାରେନି। ଏଇଟା କୋଉଠି ହୁଏ ନା ପରିବା ବିଲରେ ହେଇପାରିବ, କିମ୍ବା ଫୁଲ ବିଲରେ ହେଇପାରିବ, କିମ୍ବା ଯେଉଁଠି ଆମେ ବିହନ ଚାଷ କରୁ ସେଠି ମଧ୍ୟ ହେଇପାରିବ, ବା ବଗିଚା ମାନଙ୍କରେ ଏମିତି ବି ଜଳସେଚନ କରାଯିବ। ଅର୍ଥାৎ କମ୍ ପାଣି କର୍ତ୍ତା କ'ଣ କହନ୍ତି? ସ୍ପ୍ରିଙ୍କିଲ, ଅର୍ଥାৎ ବୁନ୍ଦା ଜଳସେଚନ ବି ଆମେ ତାକୁ କହିପାରିବା। ହେଲା, ପାଣି ଖୁବ୍ ଧୀରେ ଧୀରେ ପଡ଼େ। ବୁଝିପାରିଲ ସମସ୍ତେ? ତାହେଲେ ଜଳସେଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଜଳସେଚନ ଠିକ୍ ସମୟରେ ବା ଠିକ୍ ଭାବରେ ପାଣି ନ ପାଇପାରିଲା, ତାହେଲେ ଗଛ ଆମର କ'ଣ ମରିଯିବ। ତେଣୁ ଜଳସେଚନ ମଧ୍ୟ ଆମର ପ୍ରଡକ୍ସନର କେତେ ରେଟ୍ ହେବ ବା କେତେ ଆମର ଫସଲ ଫଳିବ, ସେଇଟା ନିର୍ଭର କରେ। ତାପରେ ଆସିଲା ଅନାବନା ଗଛ ଦମନ। ଇଏ ଗୋଟେ କଥା, ଅନାବନା ଗଛ ଦମନ। ଆରେ ଅନାବନା ଗଛ କ'ଣ ଶୁଣିଥିବ? ବାଳୁଙ୍ଗା, ଧାନ ଭିତରେ ବାଳୁଙ୍ଗା। ଧାନ ଭିତରେ ବାଳୁଙ୍ଗା କ'ଣ କେତେ ଗୁଡ଼ିଏ ଏମିତି ହେଇଥିବ, ସେ ବାଳୁଙ୍ଗା ଗୁଡ଼ାକ ଧାନ ନୁହଁ। ତେଣୁ ସେଇ ବାଳୁଙ୍ଗା ଭଳି ଅନେକ ଘାସ ବି ଥାଏ, ତାକୁ ଆମେ ଅନାବନା ଗଛ। ଆଉ ଅନାବନା ଗଛ ହେଲେ ଫସଲ ଭଲ ହେବନି। ଅର୍ଥ ଯାହା ଆମେ ସାର ପକେଇବା, ଅନାବନା ଗଛ ନେଇଯିବ, ପାଣି ହେଲେ ଅନାବନା ଗଛ ନେଇଯିବ, ତେଣୁ ଧାନକୁ ଠିକ୍ ମିଳିବନି। ତେଣୁ ଅନାବନା ଗଛ ଦମନ ଦୁଇ ପ୍ରକାର ଆମେ କରିପାରିବା। ଗୋଟେ କ'ଣ ନିଜେ ବାଛିବା, ବିଲରେ ବସିକି ଯେଉଁ ଆମେ ବାଛେ, ଆମର ଶ୍ରମିକମାନେ ବାଛନ୍ତି ବା ଆମ ଚାଷୀ ଭାଇମାନେ ବାଛନ୍ତି। ଆଉ କେମିତି ବଛାଯାଏ? ଆଜିକାଲି ଔଷଧ ବାହାରିଲାଣି, ଔଷଧ ପକେଇ ଦିଅ, ଧାନ ଗଛକୁ ଧାନ ଗଛ ଥିବ, ଆଉ ଇଏ ସବୁ ଅନାବନା ଗଛ ମରିଯିବ। ତାକୁ ଦମନ କହନ୍ତି। ମନେ ପଡ଼ିଲା? ତୃଣକ, ତାକୁ କ'ଣ କହନ୍ତି? ତୃଣକ ଦମନ। ମନେ ରଖ, ଆକୁ କହନ୍ତି ତୃଣକ ଦମନ। ତୃଣକ ଦମନ ଅର୍ଥ ଧାନ ଗଛକୁ ଛାଡ଼ିକିରି ବା ଆମେ ଯେଉଁ ଫସଲ କରୁଛେ ସେ ଗଛ ଛାଡ଼ି ଯେଉଁମାନେ ରହିଲା ତାକୁ ତୃଣକ କହନ୍ତି। ତୃଣକକୁ ଦମନ କରିବାକୁ ତୃଣକ ଦମନ କୁହାଯାଏ। ମନେ ହେଲା? ତାପରେ ଆସିଲା ଅମଳ। ଆମର ଫସଲ ହେଇଗଲା, ପାଣି ମାଡ଼ିଲା, ବହୁତ କିଛି ଆମେ କଲେ ଆଉ ସାର ଠିକ୍ ସମୟରେ ପ୍ରୟୋଗ କଲେ, ଆଉ ଶେଷକୁ 3-4 ମାସ ପରେ ମାନେ ଧାନ ବିଲ ପୁରା ସୁନା ଫଳିଗଲା। ଧାନ ଆମେ ଦେଖୁଛେ ପୁରା ବିଲରେ ଲଗେଇଥିଲେ ଗ୍ରୀନ୍ ଗଛ, ସବୁଜ ଗଛ ଫଳିଲା, ପୁରା ଦେଖିବ ଧାନ କି ଗହମ ହେଇଥିବ, ଦୂରରୁ ଦେଖିବ ବିଲ ସେଠି ସୁନା ଫଳିଛି, ପୁରା ସୁନା ଭଳି ଦେଖାଯିବ। ବୁଝିପାରୁଛ? ପ୍ରକୃତ ସେଇ ହେଉଛି ପ୍ରକୃତ ସୁନା, କାରଣ ପେଟ ନ ପୁରିଲେ ସୁନା ବି କିଛି ନୁହଁ। ତେଣୁ ସେଇ ଆମ ପେଟ ଭରେ। ତେଣୁ ସେତେବେଳେ ଅମଳ କରିବା, ଅମଳ ତେଣୁ ତ ଆଜିକାଲି ବହୁତ ପ୍ରକାର ଅମଳ ମେସିନ୍ ବାହାରି ପଡ଼ିଲାଣି। ଆଗେ କ'ଣ ଧାନ ସେଠି କଟା ହେଉଥିଲା ଦାରେ, ଧାନକୁ ବିଡ଼ା ବାନ୍ଧୁଥିଲେ, ସେଇଠି ରଖୁଥିଲେ, ପୁଣି ଆଣୁଥିଲେ ବୋହିକିରି ଘରକୁ ମୁଣ୍ଡରେ, ପୁଣି ତାକୁ କ'ଣ ବାଡ଼ିଆ ହେଉଥିଲା ଧାନ ନା, ଧାନ ଅମଳ କରୁଥିଲେ, ପୁଣି ବାଡ଼େଇ ସାରିଲା ପରେ ତାକୁ କୁଲାରେ ଉଡ଼ଉଥିଲେ। ଏବେ ବି କୁଲାରେ ଉଡ଼ିଆ ହେଉଛି, କିନ୍ତୁ ଏବେ ତ ଏମିତି ମେସିନ୍ ବାହାରିଲାଣି, ବିଲକୁ ସିଧା ଯାଉଛି କମ୍ବାଇନର ମେସିନ୍, କ'ଣ ସିଧା ଧାନ କାଟୁଛି, ଅମଳ କରି ନେଇ ଉଡ଼େଇକି ନେଇ ପଳେଇ ଯାଉଛି ନା, ପୁରା ଘରେ ଆଣି ଗପ ଗପ କରି ଅଜାଡ଼ି ଦେଉଛି। ତାହେଲେ ଚିନ୍ତା କର ବିଜ୍ଞାନ କେତେ ଆଗେଇ ଗଲାଣି, ଆମକୁ କେତେ ସାହାଯ୍ୟ କରୁଛି। ଅର୍ଥାତ୍ ଆମର ଅମଳ କରିବାର ଯେଉଁ ପ୍ରଣାଳୀ କେତେ ବଦଳିଗଲାଣି। ଆଗେ ଆମେ ଯେଉଁ ଦିନ ଅମଳ କରୁଥିଲେ, ପ୍ରଥମେ ଧାନକୁ କହିଲେ କାଟୁଥିଲେ, ବାନ୍ଧୁଥିଲେ, ପୁଣି ଆଣୁଥିଲେ। ବର୍ତ୍ତମାନ ସେମିତି କିଛି କରିବାକୁ ପଡ଼ୁନି। ମେସିନ୍ ଗଲା ସିଧା ଧାନକୁ ସେଇଠି କାଟିଲା, ସେଇଠି କୁଟାକୁ ଅଲଗା କଲା, ସେଇଠି ଧାନକୁ ଉଡ଼େଇଲା, ପରିଷ୍କାର ଧାନ ଆଣିଲା, ଟ୍ରାକ୍ଟର ଦେଇ ଟ୍ରାକ୍ଟର ଆଣି ଆମ ଘର ଥୋଇଦେଲା। ତାହେଲେ ଅମଳ ବଢ଼ିବନି? ଅମଳ ବଢ଼ିବ। ଆଉ ଅମଳ ବି ମାନେ ଶ୍ରମିକ କମ୍ ଲାଗିଲେ, ଖର୍ଚ୍ଚ ବି କମ୍ ଲାଗିଲା, ଆଉ କାମ ଜଲ୍ଦି ବି ହେଲା। ଅର୍ଥ ମନେକର ଅଦିନିଆ ବର୍ଷା, ଧାନ କାଟିବାକୁ ଛିଡ଼ା ହେଇଛି, ଆଉ ବର୍ଷାରେ ଧାନ କାଟି ହେବନି। ଯଦି ଆମେ ମେସିନ୍ ଲଗେଇଦେବା, ଅଦିନିଆ ବର୍ଷାରେ ଧାନ ଆମେ କାଟି ଘରକୁ ନେଇ ଆସୁଛେ। ତେଣୁ ଆ ଦ୍ୱାରା ଆମର କୃଷି ପ୍ରଣାଳୀ ବହୁତ ପରିବର୍ତ୍ତନ ହେଇଗଲାଣି ନା। ତାହେଲେ ଅମଳ ବେଳେ, ଅମଳ ହେଲା ପରେ ଧାନ, ତମେ ଆମର ନୂଆଖାଇ ହୁଏ ପଶ୍ଚିମ ଓଡ଼ିଶାରେ, ସମସ୍ତେ ମନ ଆନନ୍ଦରେ କ'ଣ କରନ୍ତି, ମାନେ ଚାଷୀ ଭାଇମାନେ ଭାରି ଖୁସି ହୁଅନ୍ତି। ଘରେ ଧାନ ଦେଖିଦେଲେ, ଧାନ ଅଖା ଥୁଆ ହେଇଛି, ଫୁଲ ହେଇଗଲା ତାଙ୍କ କୋଠି, ମନ ଭାରି ଖୁସି ହେଇଯାଏ। ଚାଷୀ ଭାଇ ଖୁସି, ଦେଶ ବି ଖୁସି, ଆମେ ବି ଖୁସି, ଆମ ପେଟ ସମସ୍ତଙ୍କର କ'ଣ ଖୁସି ହେବା ଦରକାର। 6 ଅମଳ, ତାପରେ ଆସିଲା ସଂରକ୍ଷଣ। That is the most important. ସଂରକ୍ଷଣ କ'ଣ ବାବା? ଆମେ ଆଣିଲେ, ଘରେ ଆଣି ରଖିଥିଲେ ଧାନ ବସ୍ତା, କିଛି ଦିନ ପରେ ଦେଖିଲେ ତଳୁ ଧାନ ବସ୍ତାରୁ ମୂଷା ଅଧେ ଧାନ ଖାଇସାରିଲେଣି, ଧାନ ନଷ୍ଟ ହେଇଗଲା। କିମ୍ବା ଧାନ ଥୋଇଲେ ଏମିତି ପୋକ ଲାଗିଗଲେ ସରିଗଲା। ଇଏ ବି ଗୋଟେ କଥା। ଆଉ ଏ ପିଲେ ଏତେବେଳେ ଆମେ ବି ଯେତେବେଳେ କରୁଛେ, ଯେଉଁ ଖତ ଏବଂ ସାର ପ୍ରୟୋଗ କରୁଛେ, ସେତେବେଳେ ବି ଧାନରେ ପୋକ ଲାଗିବା, ଫସଲରେ ପୋକ ଲାଗିବାର ସମ୍ଭାବନା ଅଛି। ତେଣୁ ସେତେବେଳେ ଆମେ କ'ଣ ତାର ଯତ୍ନ ନେବା, ନାନାଦି ଔଷଧ ତା ଦେହରେ ପକାଇବା। ଏଇଟା ବି ଆପଣ ମନେ ରଖିଥିବ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଆମ ଯତ୍ନ ନେବାଟା ଦରକାର। ତେଣୁ ଏଠି ଯେଉଁ ସଂରକ୍ଷଣ ଆମେ କରିବା, ସଂରକ୍ଷଣ ତମେ ଦେଖିଥିବା ଆଳୁ ଆମର କୋଲ୍ଡ ଷ୍ଟୋରେଜ ଯାଇ ରହେ। ଆଳୁ କରିସାରିଲେ, ଆଳୁ ସରିଲା ପରେ କେଉଁଠି କୋଲ୍ଡ ଷ୍ଟୋରେଜ ରଖେ। କୋଲ୍ଡ ଷ୍ଟୋର ମାନେ ଶୀତଳ ଭଣ୍ଡାର, ଯେଉଁଠି ଆଳୁ ବର୍ଷ ବର୍ଷ ଏଇ ବର୍ଷ ଧରି ରହିପାରିବ, ଆଳୁ ମିଳେଇବନି। ସେମିତି ଧାନକୁ ଆମେ ରଖିବା ପାଇଁ ବିଭିନ୍ନ ନାନାଦି ସଂରକ୍ଷଣ ଉପାୟ ମଧ୍ୟ ଆମେ ପ୍ରୟୋଗ କରିବା ଦରକାର। ଅର୍ଥ ଧାନ ଭିତରେ କିଛି ଆମର ଔଷଧ ହେଉ ବା ରାସାୟନିକ ଦ୍ରବ୍ୟ ହେଉ କିମ୍ବା ପ୍ରାକୃତିକ ଦ୍ରବ୍ୟ ତା ଭିତରେ ଏମିତି ମିଶାଇ ରଖିବା, ଯେମିତି ଧାନ ଭିତରେ ପୋକ ହେବେ ନାହିଁ। କିମ୍ବା ଗହମ କରୁଥିବା କିମ୍ବା ବିରି ମୁଗ କରୁଥିବା, ବିରି ମୁଗ ଭିତରେ ମଧ୍ୟ ଆମେ କ'ଣ ତାକୁ ରଖିବା। ତାର ତ ସଂରକ୍ଷଣ କି ଆମର ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ଆଉ ଚାଷୀ ଭାଇର ଲାଭ ହେଇପାରିବ, ଆମର ବି ଅଧିକ ଲାଭ ହେଇପାରିବ। ଅର୍ଥାତ୍ ଆମର କ୍ଷତି ଯିବନି, କ୍ଷୟ ହେବନି। ଅର୍ଥାତ୍ ଆମେ ଯାହା ପରିଶ୍ରମ କରିଛେ ସେ ପରିଶ୍ରମ ମୂଲ୍ୟଟା ସେମିତି ରହିବ। ବୁଝିପାରିଲେ ବୋଲେ? ତାହେଲେ ବୋଲେ ଏଇ ଯେଉଁ କୃଷି ପ୍ରଣାଳୀରେ ଆମେ ପଢ଼ିଲେ, ଆହୁରି ଗୋଟେ କଥା ଅଛି। କୃଷି ପ୍ରଣାଳୀ ଯଦି ଆମେ ଗୋଟିଏ ବିଲରେ ପ୍ରତିବର୍ଷ ଗୋଟିଏ ପ୍ରକାର ଚାଷ କରିବା, ତାହେଲେ ସେ ବିଲର କ୍ଷମତା କମିଯାଏ, ପ୍ରଡକ୍ସନ୍ କ୍ଷମତା, ଉତ୍ପାଦନ କ୍ଷମତା କମିଯାଏ, ନୁହେଁ? ତେଣୁ ସେଠି କ'ଣ କରନ୍ତି, ପରିବର୍ତ୍ତନ କରନ୍ତି। ତେଣୁ ଆଗ ଆମ ପୂର୍ବପୁରୁଷମାନେ କ'ଣ କରୁଥିଲେ, ଧାନ ତାପରେ ବିରି ମୁଗ, ପୁଣି ଧାନ। ଆଜିକାଲି ଗୋଟେ ଜାଗାରେ ଆମର ଖାଲି ଧାନ ଚାଲିଛି, ବିରି ମୁଗ ହେଉନି, କିମ୍ବା ଖାଲି ମୁଗ ବିରି ଚାଲିଛି, ଧାନ ହେଉନି। ସେମିତି କରିବା ଠିକ୍ ନୁହେଁ। ଯଦି ଧାନ କଲେ ତାପରେ ବିରି ମୁଗ, ପୁଣି ତାପରେ ଧାନ, କିମ୍ବା ଧାନ କଲେ ତାପରେ କୋବି, ତାପରେ ବିରି ମୁଗ, ତାହେଲେ କ'ଣ ହେବ, ବିଲର ଉତ୍ପାଦନ କ୍ଷମତା ବଢ଼ିବ। ବୁଝିହେଲା? ତେଣୁ ମୁଁ ବର୍ତ୍ତମାନ ଭାବୁଛି ତମେମାନେ ଜାଣିପାରିବଣି ଯେ ରମୁ ଯେଉଁ ପ୍ରଶ୍ନ, ରମୁ ବାପା ଯେଉଁ ରମୁକୁ ପ୍ରଶ୍ନ ପଚାରିଥିଲେ, ତମେ ସମସ୍ତେ ଉତ୍ତର ପାଇସାରିଥିବ ଯେ 1950 ମସିହାରେ ଯେଉଁଭଳି ଚାଷ କରାଯାଉଥିଲା, ଆମ ଚାଷୀମାନେ ଯେମିତି ଚାଷ କରୁଥିଲେ, ଆମ ବାପା ଯେମିତି ଚାଷ କରୁଥିଲେ, ବର୍ତ୍ତମାନ ଆଉ ସେମିତିକା ନାହିଁ, ବହୁତ ଫରକ ହେଇଗଲାଣି। ସେତେବେଳେ ଯେତିକି ଅମଳ ଦେଉଥିଲା, ବର୍ତ୍ତମାନ ତାର 5-6 ଗୁଣା ଅମଳ ହେଲାଣି। ପିଲେ, ଆହୁରି ବି ତମେ ଦେଖିବ, ଯେତେବେଳେ ତମେମାନେ ବି ବଡ଼ ହେଇଯିବ, ଆମ ବୟସରେ ପହଞ୍ଚିବ, ସେତେବେଳେ ଅମଳ ଆହୁରି ବି ବଢ଼ିଯାଇଥିବ। ତେଣୁ ତମେମାନେ ସମସ୍ତେ ଯେତେ ପାଠ ପଢ଼, ଚାଷକୁ କେବେ ଭୁଲିବା ନାହିଁ। ଚାଷ ପ୍ରତି ଆମେ ନିଶ୍ଚୟ ସଜାଗ ରହିବା, ଭଲ ଚାଷ କରିବା, ବହୁତ ଫସଲ ଉତ୍ପାଦନ କରିବା, ୟାନି ଫସଲର ପ୍ରଡକ୍ସନ୍ କ୍ୱାଣ୍ଟିଟି, ପରିମାଣ କେମିତି ବଢ଼ିବ ସେ ବିଷୟରେ ଆମେ ଆହୁରି ସଚେତନ ହେବା, ସମସ୍ତଙ୍କୁ ସଚେତନ କରେ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ବର୍ତ୍ତମାନ ଯାହା ପଢ଼ିଲେ, ମୁଁ ତୁମକୁ ତା ଉପରେ ଦୁଇ ତିନିଟା ପ୍ରଶ୍ନ ପଚାରୁଛି। ତମେ କ'ଣ ଜାଣିଲ, ମୁଁ କି ଜାଣିଲି, ତେଣୁ ମୋ ପ୍ରଶ୍ନର ତମେ ଉତ୍ତର ଦେବ। ବର୍ତ୍ତମାନର ପ୍ରଥମ ପ୍ରଶ୍ନ ହେଉଛି, ତମେ କୁହ ଫସଲ ଉତ୍ପାଦନର ପ୍ରଥମ ସୋପାନଟି କ'ଣ? ଅର୍ଥାତ୍ କୃଷି ପ୍ରଣାଳୀର ପ୍ରଥମ ସୋପାନଟି କ'ଣ? ଲେଖୁଛି 1 ନମ୍ବର, କୃଷି ପ୍ରଣାଳୀର ପ୍ରଥମ ସୋପାନ ଡ୍ୟାସ୍। ତମେ ଆର ଉତ୍ତର ଲେଖିବ। ମନେକର ଲେଖିଲି ଜଳସେଚନ, ସଂରକ୍ଷଣ, ମୃତ୍ତିକା ପ୍ରସ୍ତୁତି। ଏଥିରୁ କେଉଁଟା ତମେ ବାଛି କେତେ ଲେଖିବ। 2, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସକୁ ଲାଗେ। ଉତ୍ତର ଗୋଟେ ବାଛିବ, ବୁଡ଼ିବାକୁ, ଭାସିବାକୁ, ଚହଲିବାକୁ, ପାଣି ଉପରେ ଡ୍ୟାସ୍ ଲାଗେ, କ'ଣ ହବ? ତମେ ଉତ୍ତର କାଢ଼ିବ, ମଞ୍ଜିଟି ନଷ୍ଟ ହେଇଯାଇଛି, है ନା, ଫୋପସା ହେଇଯାଇଛି। ତାପରେ ପ୍ରତ୍ୟେକରୁ ଦୁଇଟା ଲେଖା ଉଦାହରଣ ଦବ। ଖରିଫ ଫସଲ ଦୁଇଟା ଉଦାହରଣ, ଖରିଫ ଫସଲର ଦୁଇଟି ଉଦାହରଣ ଦିଅ। ହେଲା, ତୁମର ଉତ୍ତର ଲେଖିବ ଖରିଫ ଫସଲ ଦୁଇଟା ଉଦାହରଣ। ତେଣୁ ଏହିପରି ତୁମ ବହିର ଏଇ ବିଷୟଟିର ପଛପଟେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବ, ତାର ଉତ୍ତର ନିଜେ ଲେଖିବ, ବହିଟିକୁ ବି ଆଉଥରେ ପଢ଼ିବ, ବିଷୟଟିକୁ ଆଉଥରେ ପଢ଼ିବ, ତାପରେ ଇଏ ଭିଡ଼ିଓଟିକୁ ଆଉଥରେ ଦେଖିବ, ଦେଖିବ ତମକୁ ସବୁ ଉତ୍ତର ଆସିବ। ହେଲା, ତମେ ଲେଖିବ, ତାପରେ ଜାଣିବ ପ୍ରକୃତରେ ଯେ କୃଷି ପ୍ରଣାଳୀ କିପରି ପରିବର୍ତ୍ତନ ହେଇଛି। ଠିକ୍ ଅଛି, ବର୍ତ୍ତମାନ ମୁଁ କିଏ? ମୁଁ ହେଉଛି ତୁମମାନଙ୍କର ଶିକ୍ଷକ, ନିମାପଡ଼ା ବ୍ଲକର କନପୁର ନୋଡାଲ ୟୁପି ସ୍କୁଲର ଶ୍ରୀ ଈଶ୍ୱର ଚନ୍ଦ୍ର ନାୟକ। ଠିକ୍ ଅଛି, ଧନ୍ୟବାଦ।